ହରେ କୃଷ୍ଣ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଏବଂ ଭକ୍ତମାନଙ୍କୁ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ। ଭକ୍ତବନ୍ଧୁ, ଆମେ ସମସ୍ତେ ଜାଣିଛେ ଶ୍ରୀମଦ୍ ଭାଗବତମ ଶାସ୍ତ୍ର ଇଏ ହେଉଛନ୍ତି ଏମିତି ଏକ ଶାସ୍ତ୍ର। ଆମର କୁହାଯାଏ ଯେ ଭଗବାନ ଯେତେବେଳେ ଦ୍ୱାପର ଯୁଗ ଲୀଳା ଶାନ୍ତ କଲେ ଏବଂ ନିଜର ଧାମକୁ ପ୍ରତ୍ୟାବର୍ତ୍ତନ କରିଗଲେ, ସେତେବେଳେ ସେ ଭାଗବତରେ ଆଶ୍ରୟ ନେଲେ ବା ଭାଗବତରେ ସେ ରହିଲେ। ତେଣୁକରି କୁହାଯାଏ ସେଇଥିପାଇଁ ନିତ୍ୟମ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ ଭବତି ନୈଷ୍ଠିକୀ। ତ ଏଇ ଯେଉଁ ଭାଗବତ ଶାସ୍ତ୍ର, ଇଏ କିଭଳି ଶାସ୍ତ୍ର? ଏବଂ ଆମର କୁହାଯାଏ ଭଗବାନ ହେଉଛନ୍ତି ରସବୈ ସହ। ଭଗବାନଙ୍କ ନିକଟରୁ ସମସ୍ତ ରସ ଆସେ ଏବଂ ଯେହେତୁ ସେ ରସର ଭଣ୍ଡାର ଏବଂ ରସର ସବୁ ରସର ମାଲିକ, ତେଣୁକରି ଆମେ ଯେତେ ସବୁ ଏଇ ସଂସାରରେ ରସ ପାଉଛେ ବା ରସକୁ ଆସ୍ୱାଦନ କରୁଛେ, ସେ ଯେକୌଣସି ଭୌତିକ ପଦାର୍ଥରେ ହେଉ କିମ୍ବା କୌଣସି ଖାଦ୍ୟପେୟ ହିସାବରେ ହେଉ କିମ୍ବା ଯେକୌଣସି ସ୍ତରରେ ଆମେ ଭାବୁଛେ ଯେ ହଁ, ଆମେ ରସ କିଛି ପାଉଛେ, ଆମକୁ କିଛି ଗୋଟେ ମେଲୋ ମିଳୁଛି। ତ ଭାଗବତରେ ବି ମଧ୍ୟ ସେମିତି ରସ ଅଛି, ଗୋଟେ ଆଧ୍ୟାତ୍ମିକ ବସ୍ତୁରେ ବି ସେମିତି ଗୋଟେ ରସ ଅଛି। କାରଣ ଆଧ୍ୟାତ୍ମିକ ଜୀବନ ଏକ ଭିନ୍ନ ଜୀବନ। ଆମେ ଯଦି ତାକୁ ଗୋଟିଏ ଭୌତିକ ଜୀବନରେ ତାକୁ ଅନୁଶୀଳନ କରିବା ପାଇଁ ଚାହିଁବା, ତାହା ଆମେ କେତେବେଳେ ଚେଷ୍ଟା କଲେ ମଧ୍ୟ ସେଇଟା ହେଇପାରେ ନା। କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଯେଉଁ ରସ ଅଛି, ସେ ରସ ସବୁବେଳେ ନୈତିକ, ମାନେ ସବୁବେଳେ ସେ ଅଛି ଏବଂ ସେଇ ରସ କ'ଣ ହେଉଛି ନା ଆସ୍ତେ ଆସ୍ତେ ବର୍ଦ୍ଧମାନଶୀଳ, ସବୁବେଳେ ସେ ବଢ଼ି ବଢ଼ିକା ଯାଉଛି। କିନ୍ତୁ ଭୌତିକ ଜଗତର ରସ ଯେଉଁ ରହିଛି, ଆମେ ଦେଖିବା ସେ ସବୁବେଳେ କ୍ଷୟ ହେଇଯାଉଛି। ତେଣୁକରି ଆମେ ଆଜିର ବିଷୟବସ୍ତୁ ହେଉଛି ଯେ ଯେଉଁ ଶ୍ରୀମଦ୍ ଭାଗବତମ ଶାସ୍ତ୍ର, ଯେଉଁଠି ଭଗବାନ ସ୍ୱୟଂ ନିଜେ, ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ରସିକରାଜ ଶ୍ରୀକେନ୍ଦ୍ର ମୌଳି ଭଗବାନ କୃଷ୍ଣ ସେ ନିଜେ ଭାଗବତ ରୂପରେ ରହିଲେ ଏବଂ ଏଇ କଳିଯୁଗର ଭକ୍ତମାନଙ୍କୁ, ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରିବା ନିମିତ୍ତ ତାଙ୍କର ଲୀଳା ମାଧ୍ୟମରେ ଏବଂ ଭକ୍ତମାନଙ୍କୁ ଆସ୍ୱାଦନ କରିବା ନିମିତ୍ତ ଭାଗବତରେ ସେସବୁ ମାନେ ଲୀଳା ଗୁଡ଼ାକ ସବୁ ରହିଛନ୍ତି ଏବଂ ତାକୁ ଆମେ ଭକ୍ତ ମୁଖରୁ ଶୁଣିକି ଆସ୍ୱାଦନ କରିବା। ତ ଏଇ ଯେଉଁ ଆସ୍ୱାଦନୀୟ ବସ୍ତୁ ଆପଣ ଦେଖିବେ, ଗୋଟେ ଭୌତିକ ଯଦି ଆମେ ଉଦାହରଣ ନେବା, ଫଳ ରସ, ଆମେ ପଇଡ଼ ପିଉଛେ, ଫଳ ରସ ପିଉଛେ, ଆମ୍ବ ରସ ବୋଲି କହୁଛେ। ଏଇଟା ଆମେ କେତେବେଳେ କହୁଛେ? ଯେତେବେଳେ ଆମେ ତା ପାନ କରୁଛେ, ଜିହ୍ୱାରେ ଯେତେବେଳେ ପଡ଼ୁଛି ଏବଂ ଆମେ ଆସ୍ତେ ଆସ୍ତେ ଫିଲ୍ କରୁଛେ ଯେ ହଁ, ଏଇଟା ଗୋଟେ ବଢ଼ିଆ ଲାଗୁଛି, ଆମ୍ବ ରସ ମିଠା, ଫଳ ରସ ବି ମିଠା। ତେଣୁକରି ଯାହା ବି ଯେତେ ପ୍ରକାର ସବୁ ଜିନିଷ ପାନୀୟ ବସ୍ତୁ ରହିଲା କିମ୍ବା ଖାଦ୍ୟ ବସ୍ତୁ ବି ଆପଣ ଦେଖନ୍ତୁ, ଏଇଭଳି ଭାବରେ ସବୁ ତାର ରସ ଅଛି। କାରଣ ଭଗବାନଙ୍କ ନିକଟରୁ ଯେହେତୁ ରସ ଆସୁଛି, ରସ ଭଗବାନ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଏ ଯେଉଁ ଭାଗବତ ରହିଲେ, ଏ ଭାଗବତରେ କ'ଣ ରସ ଥାଏ? ଜଣେ କେମିତି, ଯେମିତି ଆମ୍ବ ରସ ଜଣେ ପିଉଛି ତାକୁ ମିଠା ଲାଗୁଛି, ସେମିତି ଭାଗବତ ରସ କେମିତି ଜଣେ ପିଇବାକୁ ପଡ଼ିବ, ନହେଲେ ସେ କେମିତି ଜାଣିବ ତାର କ'ଣ ରସ ବୋଲି, ମିଠା କି ଖଟା କି ଆମ୍ବିଳ କି କ'ଣ, ତାକୁ ପିଇବାକୁ ପଡ଼ିବ। ତେଣୁକରି ଇଏ ତ ପାନୀୟ ବସ୍ତୁ ଭଳି ଲାଗୁନାହାନ୍ତି ଭାଗବତ, ଇଏ ତ ଶାସ୍ତ୍ର, ଇଏ ତ ଜଣେ ତାକୁ ପଢ଼ିବ, ସେ ପଢ଼ିବା ଦ୍ୱାରା ଜଣେ କେମିତି ତାକୁ ରସଟା ସେ ପାଇବ? ଆଜି ପଚାରି ବୁଝିବା ଏ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ସମସ୍ତମାନଙ୍କୁ ଆମେ ଦେବୁ ଯେ ପ୍ରକୃତରେ କେମିତି ଭାଗବତରେ ରସ ଅଛନ୍ତି ଏବଂ ଏ ରସ ମଧ୍ୟ ପାନ କରାଯାଇପାରିବ ଏବଂ ତାକୁ ଆସ୍ୱାଦନ କରାଯାଇପାରିବ ଏବଂ ଦିବ୍ୟ ଆନନ୍ଦରେ ଜଣେ ବିଭୂଷିତ ହୋଇପାରିବ। ଆସନ୍ତୁ, ଆମ ପ୍ରାଙ୍ଗଣରେ ଆଜି ଅଛନ୍ତି ଶ୍ରୀପାଦ ପାଦସେବା ପ୍ରଭୁଜୀ, ଆମ ମନ୍ଦିରର ଅଧ୍ୟକ୍ଷ। ତାଙ୍କୁ ବିଶେଷ କରି ପଚାରି ବୁଝିବା ଯେ ପ୍ରକୃତରେ ଭାଗବତମ ଶାସ୍ତ୍ର କିପରି ଏବଂ ତାର ରସ ସବୁ କ'ଣ ରହିଛି ଏବଂ ଆମେ ମନୁଷ୍ୟମାନେ, ଭକ୍ତମାନେ କେମିତି ସେ ରସକୁ ପାନ କରିପାରିବା, ଆସ୍ୱାଦନ କରିପାରିବା ଏବଂ ଭଗବାନଙ୍କର ଦିବ୍ୟ ସେବାରେ ସବୁବେଳେ ନିୟୋଜିତ ରହିପାରିବା। ହରେ କୃଷ୍ଣ।
ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ପୁସ୍ତ ଭକ୍ତ ସଜ୍ଜନ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଇସ୍କନ ବୁର୍ଲା ଅଫିସିଆଲ ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଯାଉଛି। ଆଜି ଭକ୍ତ ରାକେଶ ଇଞ୍ଜିନିୟର ସେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, କିଭଳି ଭାବରେ ଏ ଭାଗବତ ଶାସ୍ତ୍ର ଗୋଟେ ରସ। ଯେଉଁ କହିଲେ ଭକ୍ତ ଯେ କିଭଳି ଭାବେ ସାଧାରଣତଃ ପାନୀୟ ବସ୍ତୁକୁ ଆମେ କହିବା ସେଥିରେ ରସ ରହିଛି, କିନ୍ତୁ ଯେଉଁଟା ଖାଦ୍ୟ ବା ପାନୀୟ ବସ୍ତୁ ନୁହଁ ତା ଦେହରେ କେମିତି ଆମେ ରସ କହିବା? ଉଦାହରଣ ସ୍ୱରୂପ ଆମେ ଯଦି କହିବା ବସ୍ତ୍ର, ଆମେ ବସ୍ତ୍ର ପରିଧାନ କରୁଛେ, ଏଥିରେ କ'ଣ ରସ ରହିଛି? ବସ୍ତ୍ରରେ ସବୁଥିରେ ରସ ନାହିଁ।
ଭଗବତ ଗୀତାରେ ଭଗବାନ କହିଲେ ରସୋହମ ଅପ୍ସୁ କୌନ୍ତେୟ, ଯେଉଁଠି ଜଳ ରହିଛି ସେଠି ରସ ରହିଛି। ପାଞ୍ଚଟି ଭୌତିକ ବସ୍ତୁ ରହିଛି ଭୌତିକ ଜଗତରେ, ପାଞ୍ଚଟି କ'ଣ ଆନନ୍ଦ ପ୍ରାପ୍ତର ବସ୍ତୁ ରହିଛି ପାଞ୍ଚଟି: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦଟା କେଉଁଥିରେ ରହିବ ନା ଆକାଶରେ। ଶବ୍ଦ ଖେ ଆକାଶରେ ସେ ଶବ୍ଦ। ସେଇଭଳି ଭାବରେ ଭଗବତ ଗୀତାରେ ଭଗବାନ କହିଲେ ରସୋହମ ଅପ୍ସୁ କୌନ୍ତେୟ, ଜଳରେ ସିଏ ହେଉଛନ୍ତି ରସ। ପ୍ରଭାସ୍ମି ଶଶି ସୂର୍ଯ୍ୟ ହୋ, ଆଲୋକ ଯେଉଁ ରହିଛି ଚନ୍ଦ୍ର ଏବଂ ସୂର୍ଯ୍ୟ ସବୁ ରହିଛନ୍ତି, ତା ଦେହରେ ସବୁ ପ୍ରଭା ବା ଆଲୋକ, ସେଠି ରସ ନାହିଁ, ସେଠି ଆଲୋକ ରହିଛି। ଏଇଭଳି ଭାବରେ ବିଭିନ୍ନ ବସ୍ତୁରେ କେଉଁଠି କ'ଣ ସବୁ ରହିଛି। ପାଞ୍ଚଟି ବିଷୟବସ୍ତୁ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ରସଟା ସାଧାରଣତଃ ଜଳରେ ଥାଏ, କିନ୍ତୁ ଇଏ ତ ଜଳ ବସ୍ତୁ ନୁହଁ, ଇଏ ତ କ'ଣ ଇଏ ଶାସ୍ତ୍ର, ଏତେ ଜଳ ନାହିଁ, ତାହେଲେ କେମିତି ଏତେ ରସ ବୋଲି କୁହାଯିବ? ତେଣୁ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଭକ୍ତ ରାକେଶ। ତେଣୁ ଆମେ ସେ ବିଷୟରେ ଆଲୋଚନା କରିବା। ଏ ଭାଗବତ ଶାସ୍ତ୍ର ହେଉଛନ୍ତି ସେଇଭଳି ଭାବରେ, କାରଣ ଆପଣମାନେ ଜାଣିଥିବେ ଯେଉଁ ବ୍ୟାସଦେବ ଯିଏକି ହେଉଛନ୍ତି ଜଣେ ଭଗବାନଙ୍କର ଅବତାର, ସେ ସବୁ ଶାସ୍ତ୍ରକୁ ଲିପିବଦ୍ଧ କରିବା ପାଇଁ ଆସିଲେ। ସମସ୍ତ ଶାସ୍ତ୍ର ରଚନା କରିସାରିଲା ପରେ ମଧ୍ୟ ସେ ଶାନ୍ତିପ୍ରାପ୍ତ ହୋଇପାରିଲେ ନାହିଁ। ତେଣୁ ତାଙ୍କର ଗୁରୁଦେବ ତାଙ୍କୁ କହିଲେ ଏଇ ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳା ଇତ୍ୟାଦି ବିସ୍ତାର ଭାବରେ ବର୍ଣ୍ଣନା କର। ତେଣୁ ସେ ଭାଗବତମ ଶାସ୍ତ୍ରକୁ ରଚନା କଲେ, ଭାଗବତମ ଶାସ୍ତ୍ର। ତେଣୁ ଆରମ୍ଭରେ ତିନୋଟି ଶ୍ଲୋକରେ ମଙ୍ଗଳାଚରଣରେ କହୁଛନ୍ତି ବ୍ୟାସଦେବ ଯେ ତା ଦେହରୁ ତୃତୀୟ ଯେଉଁ ମଙ୍ଗଳାଚରଣ ରହିଛି ସେଥିରେ ସେ କହୁଛନ୍ତି ନିଗମ କଳ୍ପତରୁର ଗଳିତଂ ଫଳମ୍। ନିଗମ ଶାସ୍ତ୍ର ଏ ଗୋଟେ ବୃକ୍ଷ ଭଳି। ବୃକ୍ଷରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ଏସବୁ ରହୁଛି, ଆମ୍ବ ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ସବୁ ରହିଛି, ତା ଦେହରେ ତ ଜୁସ୍ ରହିଛି, ଆମେ ଜାଣିବା ସେଇଟା। ତେଣୁ ଇଏ ମଧ୍ୟ ସେଇଭଳି ଭାବରେ ନିଗମ କଳ୍ପତରୁ, ଇଏ କଳ୍ପତରୁ ଭୌତିକ ଜଗତରେ ଆମର କଳ୍ପତରୁ ବିଷୟରେ କୌଣସି ଧାରଣା ନାହିଁ। କାରଣ ଆମେ ମନେକର ବର୍ତ୍ତମାନ ଆମ୍ବ ଋତୁ ଆସିଗଲା, ଆମ୍ବ ଫଳିବ, ଆମ୍ବ ପାଚିବ, କିନ୍ତୁ ଆମ୍ବ ଋତୁ ସରିଗଲା ପରେ ଆଉ ଆମ୍ବ ଆସିବ ନାହିଁ। କିନ୍ତୁ ଇଏ କଳ୍ପତରୁ ଗୋଟେ ଏଭଳି ତରୁ ଯେ ଯେଉଁ ଫଳ ଯେଉଁ ସମୟରେ ଯେତେ ପରିମାଣରେ ଆମେ ଚାହିଁବା ସେ ଦେଇପାରିବ। ଇଏ ହେଉଛି ତରୁ, କଳ୍ପତରୁ। ତେଣୁ ଇଏ ବୈଦିକ ଶାସ୍ତ୍ର ଯେଉଁ ରହିଛି ନିଗମ ବୋଇଲେ ବୈଦିକ ଶାସ୍ତ୍ର, ଇଏ ଗୋଟେ କଳ୍ପତରୁ ଭଳି ସବୁ ପ୍ରଦାନ କରିପାରିବ। ନିଗମ କଳ୍ପତରୁ ଗଳିତ ଫଳ, କାରଣ ଇଏ ହେଉଛନ୍ତି ଭଗବାନଙ୍କ ସହିତ ଭିନ୍ନ ନୁହନ୍ତି। ଭଗବାନ ସବୁକିଛି ପ୍ରଦାନ କରିପାରିବେ, ଭଗବାନଙ୍କୁ ସମ୍ଭବକୁ ଅସମ୍ଭବ କରିପାରିବେ, ଅସମ୍ଭବକୁ ସମ୍ଭବ କରିପାରିବେ। ତେଣୁ ଜଳକୁ ସେ ସ୍ଥଳ କରିପାରିବେ, ସ୍ଥଳକୁ ଜଳ କରିପାରିବେ। ସେ ଭଗବାନଙ୍କର ରହିଛି ଶକ୍ତି ରହିଛି, ଇଏ ଭଗବାନ। ତେଣୁ ଏସବୁ ଆମେ କହିବାର ଉଦ୍ଦେଶ୍ୟ ଥିଲା, ଏଇ ଯେଉଁ ଶାସ୍ତ୍ର ସବୁ ରଚନା କରିସାରିଲା ପରେ ମଧ୍ୟ ବ୍ୟାସଦେବ ଶାନ୍ତି ପ୍ରାପ୍ତ ହୋଇପାରିଲେ ନାହିଁ। ତେଣୁ ଏଇ ଭାଗବତ ଶାସ୍ତ୍ର ରଚନା କଲେ। ଏ ଭାଗବତ ଶାସ୍ତ୍ର ରଚନାରେ କଲା ପରେ, କରିବା ସମୟରେ ମଙ୍ଗଳାଚରଣରେ ଯେଉଁ ତିନୋଟି ଶ୍ଲୋକ କହିଛନ୍ତି, ସେଥିରୁ ସେ କହିଛନ୍ତି ଏଇ ଶ୍ଲୋକଟି ନିଗମ କଳ୍ପତରୁ ଗଳିତଂ ଫଳମ୍। ଇଏ ବୈଦିକ ଶାସ୍ତ୍ର ହେଉଛି ଗୋଟେ କଳ୍ପତରୁ। ନିଗମ କଳ୍ପ ଇଏ ଏଇ ଯେଉଁ କଳ୍ପ ଆମେ ଦେଖିବା ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ଏ ଭୌତିକ ଜଗତକୁ ସେ ଗୋଟେ ବୃକ୍ଷ ସହିତ ତୁଳନା କରିଛନ୍ତି 15 ଅଧ୍ୟାୟରେ। ଉର୍ଦ୍ଧ୍ୱ ମୂଳ ମଧ ଶାଖ, ଭୌତିକ ଜଗତକୁ ମଧ୍ୟ ଗୋଟେ ବୃକ୍ଷ ବୋଲି କହିଛନ୍ତି। ଏବଂ ତାର ଫଳ ଷୋଡ଼ଶ ଅଧ୍ୟାୟରେ କହିଲେ ଦୁଇ ପ୍ରକାର ଫଳ ରହିଛି। ଗୋଟେ ହେଉଛି କ'ଣ ନା ମୋଚକ ଫଳ, ଗୋଟେ ହେଉଛି ବନ୍ଧକ ଫଳ। ଯେଉଁ ଦୈବୀ ଫଳ, ଯେଉଁ ଦୈବୀ ଗୁଣ ସବୁ ରହିଛି, ଇଏ ହେଉଛି ମୋଚକ, ଆମ ଭୌତିକ ଜଗତରୁ ଉଦ୍ଧାର କରିବ, ମୋଚନ କରିବ। ଯେଉଁ ଅସୁର ଗୁଣ ସବୁ ରହିଛି ସେସବୁ ଆମକୁ ଭୌତିକ ଜଗତରେ ବନ୍ଧନ କରିବ। ତେଣୁ ଭଗବତ ଗୀତା ମଧ୍ୟ ଗୋଟେ କଳ୍ପତରୁ, ନିଗମ କଳ୍ପତରୁ ଭଳି ଭଗବତ ଗୀତା। ଏବଂ ଭାଗବତମ ବିଶେଷ ଭାବରେ ଭାଗବତମ କୁହାଯାଉଛି ନିଗମ କଳ୍ପତରୁ ଗଳିତଂ ଫଳମ୍। ଏ ଯେଉଁ ଫଳ ଯେଉଁ ରହିଛି ସେ ଫଳ ହେଉଛି ଭାଗବତ। ଫଳରେ ଆମେ ରସ ପାଉଛେ। ତେଣୁ ଇଏ ମଧ୍ୟ ନିଗମ ରୂପକ କଳ୍ପତରୁର ଫଳ ହେଉଛି ଭାଗବତ। ଏଥିରେ ରସ ରହିଛି। ସାଧାରଣତଃ ଯେଉଁ ଫଳ ହୁଏ ସେ ଫଳଟା ପାଚିଗଲେ ପଡ଼ିଯାଏ, ତଳେ ପଡ଼ିଯାଏ। କିନ୍ତୁ ଇଏ ଯେଉଁ ଭାଗବତ ଶାସ୍ତ୍ର ଇଏ ସୁପକ୍ୱ ମିଷ୍ଟ ଫଳ, କିନ୍ତୁ ଏ ତଳେ ପଡ଼ୁନାହିଁ, ଏ ଗୁରୁ ଶିଷ୍ୟ ପରମ୍ପରାରେ ଆସୁଛି। ଆମେ ଶୁଣୁଛେ କିଭଳି ଭାଗବତମ ଭଗବାନ କହିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ କହିଲେ ଶୁକଙ୍କୁ, ଏଇଭଳି ଭାବରେ ପରମ୍ପରାରେ ଆମ ପାଖରେ ଆସି ପହଞ୍ଚିଛି। ତଳେ ପଡ଼ିଗଲେ ଫଳଟି ନଷ୍ଟ ହେଇଯିବ।
ଛିନଛତ୍ର ହେଇଯିବ, କିନ୍ତୁ ଏ ତଳେ ପଡ଼ୁନାହିଁ। ଗଳିତଂ ବୋଲି କୁହାଯାଉଛି, ପତିତଂ କୁହାଯାଉ ନାହିଁ, ଗଳିତଂ ଫଳମ। ଏବଂ ଯେଉଁ ଫଳ ପାଚି ଯାଇଛି ତା ଦେହରେ ଯଦି ଶୁଆ ପକ୍ଷୀ ଥଣ୍ଟ ମାରିଦେଇଛି, ତାର ମିଷ୍ଟତା ଆହୁରି ବଢ଼ିଯାଏ। ତେଣୁ ଇଏ ଶାସ୍ତ୍ରର ମିଷ୍ଟତା ସେଇଭଳି ଭାବରେ ବଢ଼ିଯାଇଛି। କାରଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ 7 ଦିନ ଧରି 7 ରାତି କହିଛନ୍ତି। ଜଣେ ପରୀକ୍ଷିତ ମହାରାଜ ସେ ଏଇ ଯେଉଁ ଭାଗବତ କଥାକୁ ଶ୍ରବଣ କରୁନଥିଲେ, ସେ ପାନ କରୁଥିଲେ। ଆମେ ଯେଉଁ କଥା ଶ୍ରବଣ ରହିଛି, ଶ୍ରବଣର ବିଭିନ୍ନ ସ୍ତର ରହିଛି। କର୍ଣ୍ଣ ମାଧ୍ୟମରେ ଆମେ ଶ୍ରବଣ କରୁଛେ, କିନ୍ତୁ ଯେତେବେଳେ ଆମେ ଗଭୀରତା ସହିତ ଶ୍ରବଣ କରୁଛେ, ସେଟାକୁ ଆଉ ଶ୍ରବଣ ବୋଲି କୁହାଯାଏନି, ସେଟା ପାନ ବୋଲି କୁହାଯାଏ। ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ପରୀକ୍ଷିତ ମହାରାଜ କହୁଛନ୍ତି, ସେ କହୁଛନ୍ତି ପିବନ୍ତମ ତନ୍ ମୁଖାମ୍ବୁଜମ ଚ୍ୟୁତମ ହରି କଥାମୃତମ। ପରୀକ୍ଷିତ ମହାରାଜ କୌଣସି ଜଳ କୌଣସି ଖାଦ୍ୟ ଗ୍ରହଣ କରୁନଥିଲେ କି ବିଶ୍ରାମ ନେଉନଥିଲେ, କିନ୍ତୁ ସେ ଅନବରତ ଭାବରେ ଶ୍ରବଣ କରୁଥିଲେ। 24 ଘଣ୍ଟାକୁ 7ରେ ଗୁଣିଲେ ଯେତିକି ହେବ ସେତିକି ଘଣ୍ଟା କାଳ ସେ ଶ୍ରବଣ କରିଛନ୍ତି। କିଭଳି ଭାବରେ ସେ ସ୍ତରରେ ଥିଲେ, ସେଥିପାଇଁ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣର ଆଚାର୍ଯ୍ୟ ବୋଲି କୁହାଯାଉଛନ୍ତି। ଏବଂ ଶୁକଦେବ ଗୋସ୍ୱାମୀ ହେଉଛନ୍ତି କୀର୍ତ୍ତନର ଆଚାର୍ଯ୍ୟ। ଏହି ଭକ୍ତିର 9ଟି ଅଙ୍ଗ ରହିଛି, ତା ଦେହରେ ମୂଳ ହେଉଛି ଶ୍ରବଣ, ତାର ଆଚାର୍ଯ୍ୟ ହେଉଛନ୍ତି ପରୀକ୍ଷିତ ମହାରାଜ। ଏଭଳି ଶ୍ରବଣ କରୁଥିଲେ। ସେ କହିଲେ ସେଇଟା ନୈଶ ଅତି ଦୁଃସହ କ୍ଷୁନ୍ମାଂ ତତ୍ତ୍ୱ ଦମ ବିବାଦତ। ଆମେ ଯଦି କ୍ଷୁଧା ହେଉଛି, ଆମେ ଯଦି କିଛି ଖାଦ୍ୟ ଗ୍ରହଣ ନ କରିବା ବା କିଛି ରସ ଜଳ ପାନୀୟ କିଛି ଗ୍ରହଣ ନ କରିବା, ତାହେଲେ ଆମେ ଯେଉଁ କ୍ଷୁଧା ରହିଛି ସେ ମେଣ୍ଟିବ ନାହିଁ। କିନ୍ତୁ ଆଙ୍କର କ୍ଷୁଧା ମେଣ୍ଟି ଯାଉଛି କିଭଳି ଭାବେ? କ୍ଷୁଧା ତୃଷା କେମିତି ମେଣ୍ଟି ଯାଉଛି ନା ଭଗବାନ କଥା ଶ୍ରବଣ କରୁଛନ୍ତି। ସେ କଥା କହିଲେ। ସେ କହିଲେ ଏ ଯେଉଁ କ୍ଷୁଧା ବା ତୃଷା ଜଣେ ସହ୍ୟ କରିପାରିବ ନାହିଁ, କିନ୍ତୁ ମୋତେ କିଛି ବାଧା ଦେଉନାହିଁ। କାହିଁକି ନା ପିବନ୍ତମ ତନ୍ ମୁଖାମ୍ବୁଜମ, ମୁଁ ଆପଣଙ୍କର ମୁଖ ପଦ୍ମରୁ ଚ୍ୟୁତମ ହରି କଥା ଅମୃତମ, ଏ ହରି କଥା ଇଏ ହେଉଛି ଅମୃତ, ଭଗବାନ କଥା ହେଉଛି ଅମୃତ। ତେଣୁ ଏ ଅମୃତକୁ ଯେଉଁମାନେ ପାନ କରିବେ ତାଙ୍କର ଭୋକ ଶୋଷ ଆଉ ରହିବ ନାହିଁ। ପରୀକ୍ଷିତ ମହାରାଜ ତାର ଉଦାହରଣ ହେଉଛନ୍ତି ପରୀକ୍ଷିତ ମହାରାଜ। ତେଣୁ ବିଭିନ୍ନ ସ୍ଥାନରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଏ ଯେଉଁ ଭାଗବତ ଶାସ୍ତ୍ର ଏସବୁ ଯେଉଁମାନେ ଗଭୀରତାର ସହିତ ଶ୍ରବଣ କରିବେ ସେଇଟା ପାନ ବୋଲି କୁହାଯାଉଛି। ଭାଗବତ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କୁହାଯାଉଛି। କାରଣ ଏ ଯେଉଁ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଥିଲେ ଆମର କ'ଣ କର୍ତ୍ତବ୍ୟ, ସାଧାରଣତଃ ଯେଉଁମାନେ ଯାହା ଲୋକମାନେ ଆମେ ଦେଖିବା ଶତକଡ଼ା 99 ଭାଗ ଲୋକ ଯାହା କରିବା କଥା ନୁହଁ ତାହା ହିଁ କରୁଛନ୍ତି। ଭାଗବତ ସେଇଠୁ ଆରମ୍ଭ କରାଯାଇଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତେଣୁ କ'ଣ କର୍ତ୍ତବ୍ୟ ଆମର ନା ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଇଚତା ଭୟಂ। ପରୀକ୍ଷିତ ମହାରାଜଙ୍କୁ ସମ୍ବୋଧନ କରି କହୁଛନ୍ତି ଭାରତ, ଭରତ ବଂଶରେ ସେ ଆସୁଛନ୍ତି, ଦୁଷ୍ମନ୍ତଙ୍କ ପୁତ୍ର ଭରତ ସେଇ ବଂଶରେ ଆସୁଛନ୍ତି ଏଇ ପାଣ୍ଡବମାନେ କୌରବମାନେ ଇତ୍ୟାଦି, ତାଙ୍କୁ ଭାରତ ବୋଲି ସମ୍ବୋଧନ କରୁଛନ୍ତି। ଭଗବାନ ହେଉଛନ୍ତି ସର୍ବାତ୍ମା, ସମସ୍ତଙ୍କର ଆତ୍ମା। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ, ସେ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ନିୟନ୍ତ୍ରଣକାରୀ ଏବଂ ସେ ହେଉଛନ୍ତି ହରି, ସମସ୍ତଙ୍କ ମନକୁ ଆକର୍ଷଣ କରନ୍ତି। ତାଙ୍କ ବିଷୟରେ ଶ୍ରବଣ କରିବା କଥା, କୀର୍ତ୍ତନ କରିବା କଥା, ସ୍ମରଣ କରିବା କଥା। ଯେଉଁମାନେ ମୃତ୍ୟୁକୁ ପାର ହେବା ପାଇଁ ଚାହୁଁଛନ୍ତି, ମୃତ୍ୟୁ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି ଯେଉଁମାନେ, ସେମାନେ ଏଇ ଭଗବାନ କଥା ଶ୍ରବଣ କରିବେ ତାଙ୍କ ବିଷୟରେ। ତେଣୁ ସେଇ କଥା ମଧ୍ୟ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର ଅନ୍ତିମରେ ସେଇଟା କହିଲେ। ଆଉ ଥରେ ପୁଣି ସେଇଟାକୁ ତା ଉପରେ ଏମ୍ଫାସିସ୍ ଦେବା ପାଇଁ ଆଉ ଥରେ କହିଲେ ସେଇଟା। ପିବନ୍ତି ଯେ ଭଗବତ ଆତ୍ମନ ସତାମ, ଏଇ ଭାଗବତ କଥାକୁ ଯେଉଁମାନେ ପାନ କରନ୍ତି, ଭଗବାନ ହେଉଛନ୍ତି ଆମର ଅତ୍ୟନ୍ତ ପ୍ରିୟ। ଆତ୍ମନ ସତାଂ, ଭକ୍ତମାନଙ୍କର ସେ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। କଥା ଅମୃତମ ଶ୍ରବଣ ପୁଟେଶ ସମୃତମ, ଏ ଭଗବାନ କଥା ମଧ୍ୟ ସେଇଭଳି ଭାବରେ ଅମୃତ। ଶ୍ରବଣ ପୁଟେଶୁ, ଆମର କର୍ଣ୍ଣ ମାଧ୍ୟମରେ ଆମେ ଏଇଟା ଶ୍ରବଣ କରିବା, ଏ ଶ୍ରବଣ ହେଉଛି ପାନ ଭଳି। ସମୃତମ ପୁନଃ ବିଷୟ ବିଦୁଷିତା ସ୍ୱୟଂ, ଯେଉଁମାନେ ଭକ୍ତିର, ଆମେ ଯେଉଁମାନେ ଭଗବାନ ଭକ୍ତି କରୁଛନ୍ତି ତାର ବିଭିନ୍ନ ସ୍ତର ରହିଛି। ପ୍ରାଥମିକ ସ୍ତର ହେଉଛି କ'ଣ ନା ହେଉଛି ସାଧନ ଭକ୍ତି। ତା ଉପର ସ୍ତର ହେଉଛି ଭାବ ଭକ୍ତି, ତା ଉପର ସ୍ତର ହେଉଛି ପ୍ରେମ ଭକ୍ତି। ତେଣୁ ଯେଉଁମାନେ ଏ ଭାବ ଭକ୍ତି ସ୍ତରକୁ ଗଲେଣି ବା ରତିକୁ ପ୍ରାପ୍ତ ହେଲେଣି, ଭଗବାନ ପ୍ରେମର ପୂର୍ବ ଅବସ୍ଥା, ସେମାନେ ଆଉ କଥାକୁ ଶ୍ରବଣ କରନ୍ତି ନାହିଁ, ସେମାନେ ପାନ କରନ୍ତି।
ସେ କଥା କୁହାଯାଉଛି। ପିବନ୍ତି ଯେ ଭଗବତ ଆତ୍ମନ ସତାମ କଥାମୃତମ ଶ୍ରବଣ ପୁଟେଜ ସମ୍ଭୃତମ। କର୍ଣ୍ଣ ମାଧ୍ୟମରେ ସେମାନେ ପାନ କରନ୍ତି ଏବଂ ଯେତେବେଳେ ପାନ କରନ୍ତି କ'ଣ ହୁଏ ତାଙ୍କର କଥା ନା ପୁନନ୍ତି ତେ ବିଷୟ ବିଦୂଷିତ ସ୍ୱୟଂ। ଆମର ଯେଉଁ ବିଷୟ ସବୁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି, ଏ ବିଷୟ ପାଇଁ ଏସବୁ ରହିଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି, ଏଥିରୁ ସେମାନେ ମୁକ୍ତ ହେବେ, ପବିତ୍ର, ଏଥିରୁ ଉଦ୍ଧାର ପାଇଯିବେ। ପୁନନ୍ତି ସେମାନେ ଶୁଦ୍ଧ ହେଇଯିବେ। ଏସବୁର କାମ, କ୍ରୋଧ ଇତ୍ୟାଦି ତାଙ୍କ ପାଖରେ ରହିବ ନାହିଁ, ତାଙ୍କ ହୃଦୟରେ ରହିବ ନାହିଁ। ଏବଂ ତାପରେ କ'ଣ ହବ ନା ବ୍ରଜନ୍ତି ତତ୍ ଚରଣ ସରୋରୁହାಂ, ବ୍ରଜନ୍ତି ତତ୍ ଚରଣ ସରୋରୁହାନ୍ତି କହିଲେ। ତତ୍ କହିଲେ କି ଭଗବାନଙ୍କର ପାଦ ପଦ୍ମକୁ ଗମନ କରିବେ। ଏ ହେଉଛି ଭଗବତ ଧାମକୁ ଯିବାର ଟିକେଟ। ଯେଉଁମାନେ ଏଇଟା ପାନ କରିବେ, ଭାଗବତ କଥାକୁ ପାନ କରିବେ, ସେମାନେ ଭଗବତ ଧାମ ଯିବା ପାଇଁ ଟିକେଟ ପ୍ରାପ୍ତ ହେବେ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ଏଇଭଳି ଭାବରେ କଥା ପାନ କରନ୍ତୁ। ବୈକୁଣ୍ଠ ଧାମ ପାଇଁ ରିଜର୍ଭ ରହିଛି ଆଜିଠାରୁ। ତେଣୁ ଆମେ ଅନୁରୋଧ କରିବୁ ମଧ୍ୟ ଆପଣଙ୍କୁ ଯେ ଆମର ଯେଉଁ ଇସ୍କନ ବୁର୍ଲା ୟୁଟ୍ୟୁବକୁ, ଆମର ଅଫିସିଆଲ ୟୁଟ୍ୟୁବ ରହିଛି, ତାକୁ ସବସ୍କ୍ରାଇବ୍ କରିବେ, ଏଟାକୁ ବହୁଳ ଭାବେ ପ୍ରସାର କରିବା ପାଇଁ ବ୍ୟବସ୍ଥା କରିବେ, ଯାହାଫଳରେ କି ସମସ୍ତେ ଯିବେ ଭଗବତ ଧାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରେ କୃଷ୍ଣ।